ଜୟ ଜଗନ୍ନାଥ, ଜୟ ମା ଭବାନୀ। ତ ବନ୍ଧୁଗଣ, ଆଜିର ଆପଣଙ୍କର ପାଖକେ ପୁଣି ଗୋଟେ ନୂଆ ଭିଡ଼ିଓ। ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟା ବନିଛି ଆମର ଆସନ୍ତା ରବିବାର ଦିନ ଆମ ହିନ୍ଦୁମାନଙ୍କର ପରମ ଗ୍ରନ୍ଥ ବା ସନାତନୀମାନଙ୍କର ପରମ ଗ୍ରନ୍ଥ ଗୀତା, ଯାହା ଭଗବାନଙ୍କର ମୁଖ ନିଃସୃତ ବାଣୀ, କୁରୁକ୍ଷେତ୍ରରେ ଅର୍ଜୁନଙ୍କୁ ଯୁଦ୍ଧ ଭୂମିରେ ଉପଦେଶ ଯେଉଁ ଦେଇଥିଲେ, ସେହି ମୁଖ ନିଃସୃତ ବାଣୀ ବା ଗୀତା ଜୟନ୍ତୀ ଆସନ୍ତା ରବିବାର ଦିନ। ତ ସେଇ ବିଷୟରେ ଆମେ ଆଜି ଆଲୋଚନା କର୍ମା। ତ ଦର୍ଶକ ବନ୍ଧୁ, ଜ୍ଞାନୀ ଗୁଣୀ ଆପଣମାନେ ବି, ତ ନିଶ୍ଚୟ ବି ଗୋଟେ ପ୍ରଶ୍ନ ଉଠ୍ସି ଯେ ପିତାମହ ଭୀଷ୍ମ, କର୍ଣ୍ଣ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ଭଳି ଜ୍ଞାନୀମାନେ କେନ୍ତିକିରି ଅଧର୍ମର ସାଥ ଦେଇଥିଲେ, ଦୁର୍ଯ୍ୟୋଧନର ସାଥ କେନ୍ତିକିରି ଦେଲେ? ସେଥିର୍ଲାଗି ବଡ଼ ବଡ଼ ସନ୍ଥମାନେ, ଜ୍ଞାନୀମାନେ କହେସନ୍ ଯେ ଯେନ୍ମାନେ ଅଧର୍ମ ରାସ୍ତାରେ ଯାଉଛନ୍, ତାକର୍ କେବେ ନାଇଁ ଖାଇବ କି ପାଣି ଟିକେ ବି ନାଇଁ ପିଇବ। ଯାର୍ ଖାଇବ ତାର୍ ଗାଇବ। ଏଇଟା ଆମର୍ କଥାରେ ଅଛେ, ଯାର୍ ଖାଇବ ତାର୍ ଗାଇବ। ଠିକ୍ ସେହିମାନେ ସେହି ପରିସ୍ଥିତିରେ ପଡ଼ିଥିଲେ। ଦୁର୍ଯ୍ୟୋଧନର ଖାଉଥିଲେ, ଦୁର୍ଯ୍ୟୋଧନର ଜାଗାରେ ରହୁଥିଲେ ବୋଲି ଦୁର୍ଯ୍ୟୋଧନର ସପକ୍ଷରେ ଯୁଦ୍ଧ କରିଥିଲେ। 18 ଦିନ ଧରି ଚାଲିଥିଲା ବିରାଟ ଯୁଦ୍ଧ, ଯେନ୍ ଯୁଦ୍ଧରେ କି ବିରାଟ ବିରାଟ ଜ୍ଞାନୀମାନେ ଯୁଦ୍ଧ ଭୂମିରେ ପରାଜୟର ସ୍ୱାଦ ଚାଖିଥିଲେ, ମୃତ୍ୟୁକୁ ବରଣ କରିଥିଲେ। ସେ ଜ୍ଞାନୀମାନଙ୍କ ଚରଣ ତଲେ ଆମେ କୋଟି ନମନ ବି କରୁଛୁ। ସେହିଭଳି ଜ୍ଞାନୀ ଯଦି ବର୍ତ୍ତମାନ ବି ସେ କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, କର୍ଣ୍ଣ ଏହିଭଳି ଜ୍ଞାନୀ ବର୍ତ୍ତମାନ ବି ଥିଲେ, କଲିର ପ୍ରଭାବ ବା କଲି ଯୁଗର ପ୍ରଭାବ ଆସି ନାଇଁ ପାରିଥିତା। ପ୍ରିୟ ଜ୍ଞାନୀ ଗୁଣୀ, ଆମେ ପ୍ରତିଦିନ ସନ୍ଧ୍ୟା ଆଉ ସକାଳେ ଆମେ ହିନ୍ଦୁମାନଙ୍କର ବା ସନାତନୀମାନଙ୍କର କର୍ତ୍ତବ୍ୟ ହେଲା ଯେ ଗୀତା ପାଠ କରବାରଟା। କିନ୍ତୁ ଆମେ ସେଟା ଭୁଲି ଯାଉଛୁ, ନାଇଁ କରବାର୍। କିନ୍ତୁ ଆମେ ସମସ୍ତେ କରବାର୍ କଥା, ସବୁଦିନ କରବାର୍ କଥା। ଗୀତା କେତେବେଳେ ବୁଝେଇଥିଲେ ଭଗବାନ ନା, ଯେତେବେଳେ ଅର୍ଜୁନ ଯୁଦ୍ଧ ଭୂମିରେ ବିଷାଦ ମନୋଭାବ ହେଇଥିଲା। ବିଷାଦର ଅର୍ଥ କ'ଣ ନା, ସେମାନେ ଅର୍ଜୁନ ନିଜର ଗୁରୁ, ପିତା, ବନ୍ଧୁଜନମାନଙ୍କୁ କେମିତି କରି ଅସ୍ତ୍ର ଉଠାବେ, ସେ ନିଜେ ବିଚଳିତ ହେଇଯାଇଥିଲେ। ଆଉ ଯୁଦ୍ଧରୁ ପଛଘୁଞ୍ଚା ଦେବାର୍ ଲାଗି ଯେତେବେଳେ ନିଜର ସାରଥିକେ ବା ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ସେତେବେଳେ ଭଗବାନ ଏହି ମୁଖ ନିଃସୃତ ବାଣୀ ଗୀତା ବୁଝାଇଥିଲେ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମଫଳಂ ହେତୁ ଭୂର୍ମା ତେ ସଙ୍ଗୋऽସ୍ତ୍ୱ କର୍ମଣି। ହେ ଅର୍ଜୁନ, କର୍ମ କରିବା ହିଁ ତୁମର ଅଧିକାର ରହିଛି, କର୍ମର ଫଳ ଉପରେ ତୁମ କଦାପି ଅଧିକାର ନାହିଁ। କର୍ମର ଫଳ ଭଗବାନ ବା ମୁଁ ନିଜେ କର୍ମର ଫଳ ଦେବି। କେବଳ କର୍ମ ହିଁ ତୁମର ଲକ୍ଷ୍ୟ। କେଡ଼େ ସୁନ୍ଦର ବାଣୀ! ଆମେମାନେ ଏଇଟାକୁ ଯଦି ଏହି ଉପଦେଶକୁ ଯଦି ପାଳନ କରିବା ଆଉ କୌଣସି କାମକୁ ବା ଏକ ଲକ୍ଷ୍ୟରେ ଯଦି ଆମେ କାମକୁ କରିବା, ତାହେଲେ ନିଶ୍ଚିତ ଭାବରେ ତା'ର ଶୁଭ ଫଳ ଦେବ। ବନ୍ଧୁଗଣ, ଯେକୌଣସି ସମସ୍ୟାର ସମାଧାନ ଗୀତାର ଗୋଟିଏ ଶ୍ଲୋକରେ ହୋଇଥାଏ। ଆପଣ କୌଣସିଥିରେ, କୌଣସି ପରିସ୍ଥିତିରେ ଯଦି ପଡ଼ିଯାଇଛନ୍ତି, ଆପଣଙ୍କୁ ଖୁବ୍ ଚିନ୍ତା ଲାଗୁଛି, ତାହାର ଶେଷାର୍ଦ୍ଧ ନିଜକୁ କ'ଣ ମିଳିବ, ପରିସ୍ଥିତି ଆପଣଙ୍କୁ ଜଟିଳ ହେଇଯାଉଛି, ବିଭିନ୍ନ ବିଭିନ୍ନ ଚାପ, ମାନସିକ ସ୍ତରରେ ଚାପ ଆପଣଙ୍କୁ ପଡ଼ୁଛି, ବିଭିନ୍ନ କୁଭାଷା ଆପଣଙ୍କୁ ସମାଜରୁ ଶୁଣିବାକୁ ମିଳୁଛି, ଆପଣଙ୍କ କୁପ୍ରଚାର ସମାଜରେ ହେଉଛି, ତ ଏଇ ଯେଉଁ ରବିବାର ଦିନ ତ୍ରୟୋଦଶୀ ତିଥିରେ ଯେଉଁ ଗୀତା ଜନ୍ମ ଉତ୍ସବ ହେଉଛି, ସେହିଦିନ ଆପଣ କୌଣସି ପଣ୍ଡିତକୁ ଆଣି ବା ବ୍ରାହ୍ମଣକୁ ଆଣି ଆପଣ ଗୀତାର ଶେଷ ଶ୍ଲୋକ, 18 ଅଧ୍ୟାୟର ଶେଷ ଶ୍ଲୋକ ବା 78 ନମ୍ବର ଶ୍ଲୋକ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥୋ ଧନୁର୍ଦ୍ଧରଃ ତତ୍ର ଶ୍ରୀର୍ବିଜୟୋ ଭୂତିର୍ଧ୍ରୁବା ନୀତି ମତିର୍ମମ, ଏହି ଶ୍ଲୋକରେ ଯଦି ଆପଣ ହୋମ କରନ୍ତି ପଲାଶ ସମିଧରେ, ତାହେଲେ ଆପଣ ସମସ୍ତ ସମସ୍ୟାରୁ ମୁକ୍ତି ପାଇପାରିବେ ସୁନିଶ୍ଚିତ। ଏହା ମୁଁ କହୁନାହିଁ, ଗୀତା କହୁଛି, ନିଜେ ଭଗବାନ କହୁଛନ୍ତି। ଯେଉଁଠାରେ ଗାଣ୍ଡିବଧାରୀ ଭଳି ଅର୍ଜୁନ ଅଛନ୍ତି, ଯେଉଁଠାରେ ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ତାର ସମ୍ମୁଖୀନ କେଉଁ ପରିସ୍ଥିତି କରିବ? ତ ସମସ୍ତ ପରିସ୍ଥିତିର ସମାଧାନ ଗୋଟିଏ ମନ୍ତ୍ରରେ ଅଛି। ପ୍ରିୟ ବନ୍ଧୁଗଣ, ପ୍ରିୟ ପଣ୍ଡିତ୍ୟଗଣ, ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନେ ଗୀତାକୁ ପ୍ରମୁଖ ଭାବରେ ସମସ୍ତ ଦିନ ଯେଉଁ ଜନ ସନ୍ଧ୍ୟାରେ ଗୋଟିଏ ବି ଶ୍ଲୋକ ପାଠ କରିଥାଏ, ତାର ଘରେ କୌଣସି ଅପମୃତ୍ୟୁ ଭଳି ଜିନିଷ ଦେଖା ଦେଇନଥାଏ। ଗୋଟାଏ ବି ଶ୍ଲୋକ ଆପଣ ଯଦି ପାଠ କରୁଛନ୍ତି ସନ୍ଧ୍ୟାରେ, କୌଣସି ଅପମୃତ୍ୟୁ ଭଳି କୁପ୍ରଭାବରୁ ଆପଣ ସୁନିଶ୍ଚିତ ଆପଣଙ୍କ ପରିବାରକୁ ବଞ୍ଚିତ କରି ରଖିପାରିବେ। ଏହି ରବିବାର ଦିନ ଆପଣମାନେ ଗୀତା ଜୟନ୍ତୀ ନିଜ ଘରେ ନିଶ୍ଚିତ ଭାବରେ ପାଳନ କରିବେ। କିଛି ନହେଲେ ବି ଯଦି ଏଇ ଶ୍ଲୋକରେ ବି ଯଦି ଆପଣ ନ କହିଲେ ବି, ଆପଣ ସୁନିଶ୍ଚିତ ଭାବରେ କ'ଣ କରିବେ ନା, ଓଁ ନମୋ ଭଗବତେ ବାସୁଦେବାୟ ମଧ୍ୟ ଆପଣ କହିପାରିବେ। ଏହା ତ ବଡ଼ ବିରାଟ ମନ୍ତ୍ର ନାହିଁ। ତ ଆଜି ଆମର ଭିଡ଼ିଓ ବି ଇନୁ ରଖମା। ଆସନ୍ତା ମାସଠାରୁ, ଇଂରାଜୀ ନବବର୍ଷ ଠାରୁ ଆପଣମାନେ ପ୍ରତି ମାସରେ ନିଜର ରାଶିଫଳ ଏହି ଚ୍ୟାନେଲରେ ପାଇପାରିବେ। ସେଇଟା ଆସୁଛି ପରବର୍ତ୍ତୀ ଭିଡ଼ିଓରେ। ତ ସେତିକି ଦିନ ପାଇଁ ଆପଣ ଅପେକ୍ଷା କରିଥାନ୍ତୁ। ଜୟ ଜଗନ୍ନାଥ, ଜୟ ମା ଭବାନୀ।